ଅନୁଭବଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଦେଖ, ଅନୁଭବର ମୁଁ ଗୋଟେ ଫ୍ୟାନ୍, ଓକେ। ଅନୁଭବର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୋତେ ଅନୁଭବ ଭଲ ଲାଗେ। ତ ଯଦି ତୁମେ ତାର ଗୋଟେ ଫ୍ୟାନ୍କୁ ପଚାରିବ କେଉଁ ପାର୍ଟ ଭଲ ଲାଗିଲା, ଭାଇ ମୋତେ ସଲମାନ ଖାନ ଭଲ ଲାଗେ, ମୋତେ ଅନୁଭବ ଭଲ ଲାଗେ, ମୋତେ ତାର ସବୁ ଭଲ ଲାଗେ, ହେଲା। ତ ମୋର ସେ ବହୁତ ମାନେ କ'ଣ କହନ୍ତି, ମାନେ ଏଜ୍ ଏ ଫ୍ୟାନ୍ ମୋତେ ତାର ସବୁ ସିନେମା ତାକୁ ଦେଖିଲେ ମୋତେ ଭଲ ଲାଗେ।
ସିନେମାରେ କିଛି ଶିଖିବାର ଜିନିଷ ଅଛି କିଛି?
ଶିଖିବାର ଜିନିଷ କର୍ମର ଫଳ, ଆଉ ତାଠୁ ବଡ଼ କ'ଣ ଶିଖିବାର ଅଛି?
ଦାଦା, ଯୋଉମାନଙ୍କ ଭୁଲ କର୍ମ ଅଛି ସେମାନଙ୍କୁ ଫଳ ମିଳିବ?
ଯାହାର ଭୁଲ କର୍ମ ସେ ତ ନିଶ୍ଚୟ ପାଇବେ। ଆଜିକା ଡେଟ୍ରେ ଯେମିତି ମୁଁ ଭଲ କର୍ମ କରିଛି, ଭଲ ପାଉଛି, ପାଉଛି ନା ନାହିଁ? ସେମିତି ଯିଏ ଭୁଲ କରିବ ସେ ଭୁଲ ପାଇବ, ଆଉ ଯିଏ ଭଲ କରିବ ତାକୁ ନିଶ୍ଚୟ ଭଲ।
ଦାଦା,
କର୍ମରେ କାହା ଚରିତ୍ର ବେଶୀ ଭଲ ଲାଗିଲା? ଅନୁଭବ, ସନୋଜ, ମନ୍ମୟ, ଯଦି କହିବା ଆମେ।
ସୂର୍ଯ୍ୟ ଭାଇ, ଦିବ୍ୟା।
ମୋତେ ସବୁଠୁ ବଢ଼ିଆ ଲାଗିଲା ଆକ୍ଚୁଆଲି ଏ ସିନେମାରେ ଚରିତ୍ର ଅନୁସାରେ ଡେଫିନେଟଲି ସବୁଠୁ ବେଷ୍ଟ ଚରିତ୍ର ତ ଅନୁଭବର ଅଛି। ଅନୁଭବକୁ ଛାଡ଼ିଦେଲା ପରେ ମନ୍ମୟ ଗୋଟେ ପିଲା ଅଛି, ସେ ତାର ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ, ମନ୍ମୟ ବଢ଼ିଆ କରିଛି, ସନୋଜ ବଢ଼ିଆ କରିଛି, ଦିବ୍ୟା ଗୋଟେ ଛୋଟ ରୋଲ୍ କରିଛି, ସେ ବଢ଼ିଆ କରିଛି। ଟିଲୁ ଦା ତ, ଟିଲୁ ଭାଇ ତ ୟାର କମାଲ। ହଁ, ଟିଲୁ ଭାଇ ସୁପର, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସମସ୍ତେ more or less everybody has done tremendous wonderful job. ଆଉ ଏଇ ଯେଉଁ କମ୍ବିନେସନ୍ ନା ମୋତେ ବଢ଼ିଆ ଲାଗୁଛି, ଅନୁପମ ପଟ୍ଟନାୟକ, ଅନୁଭବ ମହାନ୍ତି। ମୁଁ ତ ସେମାନଙ୍କୁ କହିବି ପ୍ଲିଜ୍ ରିପିଟ୍। ରଜରେ ବି ଆମେ ଆପଣ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛୁ। ରଜରେ ବି ଆସନ୍ତୁ ଏମିତି ସିନେମା ନେଇକି, ଥଟଫୁଲ୍ ସିନେମା ନେଇକି।
ପାର୍ଟ 2 ମଧ୍ୟ ଆସିବ
Part 2, part 3, part 4 ସବୁ ଆସୁ, କିନ୍ତୁ ଏମିତି ଥଟଫୁଲ୍, ମାନେ ଯେଉଁଥିରେ କି ଅନୁପମ ଭଳିଆ, ମୁଁ ଅନୁପମ ସହିତ କାମ କରିଛି, ସେ ଗୋଟେ ଥଟଫୁଲ୍, ମାନେ ଏମିତି ବିନା କିଛି ଭାବିକି ସେ କିଛି କାମ କରନ୍ତିନି, ସେ ଥଟ୍ ନେଇକି ଆସନ୍ତି। ତ ଏମିତି ଥଟଫୁଲ୍ ଡାଇରେକ୍ଟର ସହିତ ଯେତେ ଅନୁଭବ ସିନେମା କରିବେ, because he is our superstar. Superstar ଯେତେବେଳେ ଗୋଟେ ଭଲ ଡାଇରେକ୍ଟର ସହିତ କାମ କରିବେ, ସେତେବେଳେ ସିନେମା ଇଣ୍ଡଷ୍ଟ୍ରି ଆମର ଆଗକୁ ଯିବ।
ଦାଦା, ଲାଷ୍ଟ ପ୍ରଶ୍ନ ରହିବ ଆପଣଙ୍କୁ।
ହଁ,
ଇଣ୍ଡଷ୍ଟ୍ରି ଗୋଟେ ଇନଭିଜିଲେଟର ଦରକାର ଥିଲା, ମିଳିଗଲା। ଏବେ ଇଣ୍ଡଷ୍ଟ୍ରି ଠିକ ବାଟରେ ଯିବ।
ନାଇଁ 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 ନାଇଁ, ଆରେ ୟାର, ମୁଁ ଆକ୍ଟରଟା, ମୋତେ ଏବେ କାମ କରିବାର ଅଛି। ଆଉ ସବୁ ମନେ ରଖିଥା, ମୋର ଗୋଟେ ସିନେମା ଆସୁଛି କାଲିକି ତା ନୁହଁ, ତା ପୂର୍ବରୁ ଆଉ ଗୋଟେ AWM, ଗୋଟେ ବିକଳାଙ୍ଗ ଉପରେ ଗୋଟେ ସିନେମା କରୁଛି, ପୁରା ଫୁଲ୍ କମର୍ସିଆଲ ସିନେମା। ସେଥିରେ ବି ଚିରିଙ୍ଗ ଚିରିଙ୍ଗ ହବ। ଆଉ ସେଇଟା ମୋଷ୍ଟ ପ୍ରୋବାବଲି ବହୁତ ଜଲ୍ଦି ମୁଁ ଡିକ୍ଲେୟାର କରିବି କେବେ ରିଲିଜ୍ ହେବ, କ'ଣ ହେବ। ବଟ୍ ତା ପାଇଁ ବି ଆମେ ବହୁତ ମେହନତ କରୁଛୁ। କେରଳରେ ତାର ମ୍ୟୁଜିକ୍ ଚାଲିଛି, ସାଉଣ୍ଡ ଡିଜାଇନିଂ କାମ ଚାଲିଛି, DI କାମ ଚାଲିଛି ସେପଟେ। ସୋ ବହୁତ ଜଲ୍ଦି କରିବା। But all the best Karma team.
Manoj Mishra କେବେ ଧୋକା ଖାଇଛନ୍ତି?
ଯୋଉମାନେ ଫିଲ୍ମ ଦେଖିନାହାନ୍ତି ସେମାନଙ୍କୁ କଣ କହିବେ?
ଯେଉଁମାନେ ସିନେମା ଦେଖିନାହାନ୍ତି ସେମାନେ ମାନେ କର୍ମର ଫଳ ପାଇବେ
ମନୋଜ ମିଶ୍ର କେବେ ଧୋକା ଖାଇଛନ୍ତି?
ନା।
ଆଗାମୀ ପ୍ରୋଜେକ୍ଟ ଅନୁଭବ।
ମନୋଜ ମିଶ୍ର ସବୁବେଳେ, କାହିଁକି ମନୋଜ ମିଶ୍ର ଠୋଠା କହେ ଆଉ ଠିକ୍ କଥା କହେ, ତ ସେଥିପାଇଁ ତାକୁ କିଛି ମାନେ ଫରକ ପଡ଼େନି। ମୁଁ ଏବେ ବି କହୁଛି, ଭଲ ହେଇଛି, ଖରାପ ହେଇଥିଲେ ଆସିକି କହିଦେଇଥାନ୍ତି।
ଯିଏ ଯାହାକୁ ଧୋକା ଦବ ତାକୁ କୋଉ ଟାଇପର ଫଳ ମିଳିବା ଦରକାର?
ଯିଏ ଯାହାକୁ ଧୋକା ଦେବ ତାକୁ ଧୋକା ମିଳିବ।
ମୋବାଇଲ ଟିକେ।
ଏଇଟା କିଏ ପଚାରୁଛି ରେ?
Okay.
ଆଗାମୀ ପ୍ରୋଜେକ୍ଟରେ ଅନୁଭବ ମହାନ୍ତି ଆଉ ମନୋଜ ମିଶ୍ର ଆସିବେ କି କଣ ଗୋଟେ ପ୍ରୋଜେକ୍ଟ?
ହଁ, ଅନୁଭବ ମହାନ୍ତି ଆଉ ମନୋଜ ମିଶ୍ର ମୁଁ ଜାଣିନାହିଁ। ଯଦି ବଢ଼ିଆ କିଏ ଗୋଟେ ବଢ଼ିଆ ସ୍କ୍ରିପ୍ଟ ନେଇକି ଆସିବ। ଅଭୟ ତ ମୋର ଏବେ ବି ମାନେ ଏଇ ଶ୍ରୀୟାରେ ଲାଗିଥିଲା, ସିଷ୍ଟର ଶ୍ରୀଦେବୀ, ଅଭୟ ପୁରା ହାଉସଫୁଲ୍ ଚାଲିଥାଏ, ଆମର ମନେ ଅଛି।
ଆରେ ଭାଇ, ମୋବାଇଲ ଆସୁଛି।
ସୋ ତାପରେ ତ ଆମେ କରିନୁ। ଯଦି କୌଣସି ଡାଇରେକ୍ଟର ସ୍କ୍ରିପ୍ଟ ଯଦି ନେଇକି ଆସନ୍ତି, ସେଇଭଳିଆ ବଢ଼ିଆ କଣ୍ଟେଣ୍ଟ ଥିବ, ତାହେଲେ ଆମେ ନିଶ୍ଚୟ କରିବୁ। Thank you so much. ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଅନୁପମ ବାବୁଙ୍କୁ, ପ୍ଲିଜ୍ ରଜରେ ଏଇ ଟିମ୍ ରିପିଟ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ରିପିଟ୍ କରିବା ଦରକାର, କାହିଁକି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ସ୍ଥିତିରେ ଅଛି, ଯେହେତୁ ଅନୁଭବ ମହାନ୍ତି ଯେ ସୁପରଷ୍ଟାର, ତାକୁ ଲୋକ ଦେଖିବାକୁ ଆସିବେ। ଆଣ୍ଡ ଅନୁପମ ପଟ୍ଟନାୟକ, ଆପଣଙ୍କ ପାଖରେ ସେଇ କ୍ୟାପାବିଲିଟିଜ୍ ଅଛି, ଆପଣ ଭଲ କଣ୍ଟେଣ୍ଟ, ଭଲ ସିନେମା ବନେଇ ପାରିବେ। ସୋ ଏଇ କମ୍ବିନେସନରେ ଚାଲନ୍ତୁ, ଦୁଇ ଚାରିଟା ସିନେମା ଆଉ କରନ୍ତୁ, ସୋ that Odia cinema ଆଗକୁ ଯିବ। ଚାଲ, thank.